ଉତ୍କଳ ଦିବସରେ ସତ୍ୟଭାମାପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ମଧୁସୂଦନ ଦାସଙ୍କ ଜନ୍ମପୀଠରେ ସଂଗ୍ରହାଳୟ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଓ ସୂର୍ଯ୍ୟବଂଶୀ ସୂରଜ ଉପସ୍ଥିତ। ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀକୁ ମିଳୁନି ଉପଯୁକ୍ତ ମର୍ଯ୍ୟାଦା। ଗାୟନ ଅବଧି ସ୍ୱରରେ ରହୁନି ତାଳମେଳ। ସେପଟେ ସଙ୍ଗୀତ ଗାନ ବେଳେ ଅସମ୍ମାନ କରୁଛନ୍ତି ଜନପ୍ରତିନିଧି, ନାହିଁ ଦଣ୍ଡ ବିଧାନର ବ୍ୟବସ୍ଥା। କଟକ ଦୋଳମୁଣ୍ଡାଇରେ ଭୟାବହ ଅଗ୍ନିକାଣ୍ଡ। ସୁଟକେସ୍ ଗୋଦାମରେ ଲାଗିଲା ନିଆଁ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ନିଆଁ ଲିଭାଇବାରେ ଲାଗିଛି ଦମକଳ ବାହିନୀ। ପାଣି ପାଇଁ ପଞ୍ଚାୟତରେ ପଡ଼ିଲା ତାଲା। ବାଲେଶ୍ୱର ଭୋଗରାଇ ବ୍ଲକ କଖଡ଼ା ପଞ୍ଚାୟତ ଅଫିସ ଘେରିଲା ଅଞ୍ଚଳବାସୀ। ଅନେକ ଥର ଲିଖିତ ଅଭିଯୋଗ ପରେ ପାନୀୟ ଜଳ ମିଳୁନଥିବା ଅଭିଯୋଗ। ନାଳରେ ପଡ଼ିଛି ଦନ୍ତା ହାତୀର ମୃତଦେହ। ଅନୁଗୁଳ ପାଲଲହଡ଼ା ବନାଞ୍ଚଳରେ ହାତୀ ମୃତଦେହ ଠାବ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଥିବା ସନ୍ଦେହ। ମୃତ୍ୟୁର କାରଣ ଖୋଜୁଛି ବନ ବିଭାଗ। ପ୍ରବଚନ ଦେବାବେଳେ ଟଳି ପଡ଼ିଲେ ପ୍ରବଚକ। ଡାକ୍ତରଖାନାରେ ଗୋପାଳ ପ୍ରସାଦ ବେଜଙ୍କୁ ମୃତ ଘୋଷଣା କଲେ ଡାକ୍ତର। ଭଦ୍ରକ ବ୍ଲକ ସାହାଡ଼ା ପଞ୍ଚାୟତରେ ରାମଚରିତ ମାନସ ପାଠ କଲାବେଳେ ଅଭାବନୀୟ ଘଟଣା। ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେଉଛନ୍ତି ମା ମଙ୍ଗଳା। ଚୈତ୍ର ତୃତୀୟ ମଙ୍ଗଳବାରରେ ମାଙ୍କ ଦର୍ଶନ ପାଇଁ ପ୍ରବଳ ଭିଡ଼। ବିଳମ୍ବିତ ରାତିରେ ଘଣ୍ଟ ପାଟୁଆ ନୃତ୍ୟ ସହ କାଳିକା ନୃତ୍ୟ ହେବାର ରହିଛି ପରମ୍ପରା।